ଆନ୍ଦୋଳନରତ ଡ୍ରାଇଭରଙ୍କୁ ରାଜ୍ୟ ସରକାରଙ୍କର ଲିଖିତ ପ୍ରତିଶ୍ରୁତି ପରେ ନରମିଲା ସଂଘ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସଂଘ ଆଜି ନେବ ନିଷ୍ପତ୍ତି। ସୁରୁଖୁରୁରେ ଜରୁରୀ ସାମଗ୍ରୀ ପରିବହନ ପାଇଁ ଟାସ୍କଫୋର୍ସ ଗଠନ। ଆଜି ବିଧାନସଭାରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସ୍ଥିତି ସାଂଘାତିକ। ଟ୍ୟାଙ୍କର ପହଞ୍ଚି ନ ପାରିବାରୁ ଖାଲି ହୋଇଗଲାଣି ପେଟ୍ରୋଲ ପମ୍ପ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତେଲ ପକାଇବାକୁ ହାଉଯାଉ ଗ୍ରାହକ। ଛାନିଆ ନ ହେବାକୁ ପେଟ୍ରୋଲିୟମ ଡିଲର ସଂଘର ଅପିଲ। ତେଲେଙ୍ଗାନା ସିକନ୍ଦରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ନିଆଁ ଲାଗିଯିବାରୁ 6 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 4 ବାଳିକା ଏବଂ 2 ବାଳକ। 7 ଜଣ ସୁରକ୍ଷିତ ଉଦ୍ଧାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡର ଶଙ୍କା। ଉତ୍ତରପ୍ରଦେଶ ସମ୍ଭାଲ ଜିଲ୍ଲାରେ ଅଘଟଣ। ଆଳୁ ଗୋଦାମର ଛାତ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ, 11 ଜଣଙ୍କୁ କରାଗଲା ଉଦ୍ଧାର। ଏନ୍ଡିଆର୍ଏଫ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ବି କିଛି ବ୍ୟକ୍ତି ଫସି ରହିଥିବାର ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା। ଆସନ୍ତାକାଲି ପର୍ଯ୍ୟନ୍ତ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ପଡ଼ିଥିଲା କୁଆପଥର। ସେପଟେ ପଶ୍ଚିମା ଝଡ଼କୁ ନେଇ ଚାଷୀଙ୍କ ମଧ୍ୟରେ ଛନକା। ଆଶା ଆଶଙ୍କାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ସୂର୍ଯ୍ୟମୁଖୀ ଏବଂ ପରିବା ଚାଷୀ। ଋଣ କରି ଫସଲ କରିଥିବାରୁ ନଷ୍ଟ ହେଲେ କେମିତି ଚଳିବେ, ସେ ନେଇ ବଢୁଛି ଚିନ୍ତା। ଏବଂ ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ୱାଙ୍ଖେଡ଼େରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ one day. Border Gavaskar test series ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଆକାଶ ଛୁଆଁ।